ଗୋଟେ ଦୁଃଖ ଜିନିଷ ଏଇଆ, ଗୋଟେ କିଶୋର ଭାଇନା ଦୋକାନ ଦେଇଛନ୍ତି, ଗୋଟେ ଅନଲାଇନ୍ ବ୍ୟବସ୍ଥା କିଛି ନେବା ପାଇଁ ଗୋଟେ ବ୍ୟବସ୍ଥା ନାହିଁ ଭାଇରା। ଆରେ, ଗୋଟେ ଲୋକ ସଦାବେଳେ ଏଟିଏମ୍କୁ ଯାଇପାରିବ? ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ବ୍ଲଗ୍ରେ ହେଉଛି ଆମେ ଯିବୁ କେଶର ଭାଇନା ମଟନ୍ ଖାଇବାକୁ। ତ ବହୁତ ଦିନ ହେଲାଣି ଆମର ଟ୍ରାଏ ଥିଲା। ମୋର ଏଇ ଏପ୍ରିଲ 28ରେ ମୋର ଜନ୍ମଦିନ ଥିଲା, ତ ମୁଁ ସେମିତି ପାଳିନି ଜନ୍ମଦିନ ହେରିକା ସବୁ। ତ ଆମ ଦୁଇ ଜଣଙ୍କର ପ୍ଲାନିଂ ଥିଲା, ଆମେ ଯିବା ରବିବାର ଦିନ ମଟନ୍ ଖାଇବାକୁ, କେଶରୀ ଭାଇନାଙ୍କ ମଟନ୍। ତ ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। କେଶରୀ ଭାଇନାଙ୍କର ମଟନ୍ କେମିତି ଲାଗୁଛି ମୁଁ ଆପଣଙ୍କୁ ନିଶ୍ଚୟ। ସେଇ ରୋଡ଼ ଆମର କିଶୋର ଭାଇନାଙ୍କର ଦୋକାନ ରୋଡ଼। ଏଇଟା ହେଉଛି ଆମର ଜୟ ଆଚାର୍ଯ୍ୟ ବିହାରରୁ ଆସିଲା ବେଳକୁ ଯେଉଁ ରାସ୍ତା, ଏଇଟା ହେଉଛି ସାମ୍ନାଟା ହେଉଛି ସୈନିକ ସ୍କୁଲ, ତାର ଫ୍ରଣ୍ଟରେ ପଡ଼ିବ। ଦେଖିବ, ପାର୍କିଂ ଦେଖିପାରୁଥିବେ, ପୁରା ହେଭି ପାର୍କିଂ ଏଇନା ଅଛି। ଏଇନା ସଣ୍ଡେରେ ଆସିଥିଲୁ, ବହୁତ ଗହଳି ଏ ଦୋକାନ। କିଶୋର ଭାଇନାଙ୍କ ଦୋକାନ ବହୁତ ଗହଳି ସଣ୍ଡେରେ। ତ ଆପଣଙ୍କୁ ଟିକେଟ୍ ମିଳିଯିବ ଏଇଠୁ, ଦେଖିପାରୁଥିବେ ଭାଇ ଟିକେଟ୍ କାଟୁଛନ୍ତି, ଟିକେଟ୍ ଗୋଟେ ମିଳିଯିବ ଆପଣଙ୍କୁ। ଲୋକମାନେ ଖତରନାକ ଲୋକ ଅଛନ୍ତି। ଦେଖିପାରୁଥିବେ, ଆମର ଆସିସାରିଛି ଏବେ ପ୍ଲେଟ୍ରେ। ଗରମ, ବହୁତ ଭିଡ଼ ତ ବହୁତ ଅଛି ଭାଇମାନେ, ଟେଷ୍ଟ କିଛି ନାହିଁ। ବହୁତ ଲୋକ ଅଛନ୍ତି ଖାଇଲା ବେଳକୁ। ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ ଲୋକ ଏଠି ଭାଇ। ଦେଖିପାରୁଥିବେ କିଶୋର ଭାଇନାଙ୍କ ହୋଟେଲଟା। ବାଢ଼ୁଛନ୍ତି ଏଠି ମଟନ୍। ମାନେ ଏବେ ଆମେ କିଶୋର ଭାଇନାଙ୍କର ମଟନ୍ ଖାଇକି ଆସିଲୁ ନା, ହେତେ ତ ଭଲ ନଥିଲା। ଲୋକମାନେ ଯେମିତି ପ୍ରମୋଟିଂ କରୁଛନ୍ତି ଏତେ ଟେଷ୍ଟ ଅଛି, ସେତେ ଟେଷ୍ଟ ଅଛି, ସେମିତି କିଛି ଟେଷ୍ଟ ନଥିଲା। ଆଭରେଜ୍ ଥିଲା। ମୁଁ 3 ପଏଣ୍ଟ ଦେବି। ବହୁତ ଭଲ ଥିଲା। ତଥାପି ଲୋକମାନେ ବହୁତ ଅଧିକ ଖାଉଛନ୍ତି, ତ କିଛି ଗୋଟେ ଭଲ ଥିବ ଖାଉଛନ୍ତି। ତ ମୋତେ ଟିକେ ହେତେ ବି ଟେଷ୍ଟ ଲାଗିଲା।
ବହୁତ ଭଲ ଲାଗିଲା ଖାଇବାକୁ, ବାସ୍ ଗ୍ରେଭିଟା ଟିକିଏ ଜଷ୍ଟ ପାଣି ଅଧିକ ହେଇଗଲା, କିନ୍ତୁ ମଟନର ବହୁତ ଭଲ ଟେଷ୍ଟି ଅଛି।
ତୁ ଆଇସ୍କ୍ରିମ୍ ଖାଇ ଦେଇଛୁ, ସେଥିପାଇଁ ମୁହଁ ହାତ ଗୋଡ଼ ସବୁଆଡ଼େ ଲାଗିଛି ଆଇସ୍କ୍ରିମ୍। ସେଠି ଭାଇନା ବି ଆଇସ୍କ୍ରିମ୍ ବି ବିକି ଦେଉଛନ୍ତି, ଆଇସ୍କ୍ରିମ୍ ବି 40 ଟଙ୍କା ନେଉଛନ୍ତି ଭାଇ। ବହୁତ ଭଲ ଥିଲା, ଆଭରେଜ୍ ଥିଲା ଖାଇବା। ଭାତ ଦେଉଛନ୍ତି, ସାଲାଡ଼।
ଆପଣ ବି ଥରେ ଆସନ୍ତୁ, କିଶୋର ଭାଇନାଙ୍କ ମଟନ ଖାଇକି ଯାଆନ୍ତୁ। ଆମେ ବି ଟେଷ୍ଟ କଲୁ, ବହୁତ ଭଲ ଅଛି।
ସାଲାଡ଼।
ଆପଣ ବି ଆସନ୍ତୁ, ଖାଇକି ଯାଆନ୍ତୁ।
ସାଲାଡ଼ ଦେଉଛି, ଭାତ ଦେଉଛନ୍ତି। ଆଉ ଗୋଟେ ଜିନିଷ କିଶୋର ଭାଇନାଙ୍କର ଏତେ ଭଲ ଲାଗିଲା ମୋତେ, ଭଲ ଲାଗିଲା କ'ଣ ନା ଭାଇ ଆଇସ୍କ୍ରିମ୍ ଗୋଟେ ମାଗିକି ଆଣିଛନ୍ତି ଖାଇବା ପାଇଁ। ତଳେ ଯେତିକି ପକେଇଲାଣି ସେ ସେତିକି ଚାଟ ଜିନିଷ ଏଇଆ, ଗୋଟେ କିଶୋର ଭାଇନା ଦୋକାନ ଦେଇଛନ୍ତି, ଗୋଟେ ଅନଲାଇନ୍ ବ୍ୟବସ୍ଥା କିଛି ନେବା ପାଇଁ ଗୋଟେ ବ୍ୟବସ୍ଥା ନାହିଁ ଭାଇରା। ଆରେ, ଗୋଟେ ଲୋକ ସଦାବେଳେ ଏଟିଏମ୍କୁ ଯାଇପାରିବ କି? ତା ନିଶ୍ଚୟ ଗୋଟେ ଅନଲାଇନ୍ ବ୍ୟବସ୍ଥା ଥିବ, ହେଲେ ତାଙ୍କ ପାଖରେ ଏଇଟା ନାହିଁ। ଏଇଟା ବହୁତ ଦୁଃଖ ଲାଗିଲା। ଫୋନ୍ପେ, ଗୁଗୁଲ୍ ପେ ରଖିବା ଆରମ୍ଭ କରନ୍ତୁ। ଖରା ହେଉଛି, ଲୋକମାନେ ଯାଇ ଆସି ପାରୁନାହାନ୍ତି ଭାଇ। ସାଙ୍ଗମାନେ, ମୁଁ ଲିଟରାଲି ପୁଣି ଏଟିଏମ୍ରୁ ପଇସା କାଢ଼ିବାକୁ ପଡ଼ିଲା। ଗୋଟେ ଦୁଃଖ ଜିନିଷ ହେଉଛି ଏଇଆ, ଓହ, ଗୋଟେ ଦୁଃଖ ଜିନିଷ ହେଉଛି ଏଇଆ, ଆଇସ୍କ୍ରିମ୍ କ'ଣ ଅଛି? କେଉଁଟା ଖାଇବୁ? ଭାତ, ସାଲାଡ଼ ଏସବୁ ପଚାରୁଛନ୍ତି। ଏଇଟା ଭଲ ଲାଗିଲା, ହେଲେ ମଟନ୍ ତ ଆମକୁ ମୋତେ ତ ବେଟର୍ ଲାଗିଲାନି, କାହିଁକିନା ମୁଁ ସେଫ୍ ଯେହେତୁ ମୋତେ ଟିକେ ବେଟର୍ ଲାଗିଲାନି। ତ ଠିକ୍ ଅଛି, ଆଭରେଜ୍ ଲୋକମାନେ ପସନ୍ଦ ଆସୁଛନ୍ତି, ଲୋକ ଖାଉଛନ୍ତି, ତ ବହୁତ ସୁନ୍ଦର ହେଇଥିଲା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଚାଲନ୍ତୁ ନେକ୍ସଟ ଭିଡ଼ିଓ।